ଅବନ୍ତିକା।
ସ୍ୱାମୀ।
ଆରେ ଏ ହେଉଛି ମୋର ସେ ଛୋଟିଆ କୁଟୀର, ଦେଖିପାରିଲ ତ? ହେଲେ ପ୍ରିୟା, ଚାଲ ଚାଲ ଯିବା ଆମେ ଦି ଜଣ ଦେଖ ମା କାଳୀଙ୍କ ଦର୍ଶନ ନିମନ୍ତେ। ଆଉ ସେଇଠି ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଛୋଟ ଫୁଲ ଉଦ୍ୟାନଟେ ଅଛି। ସେ ଫୁଲ ଉଦ୍ୟାନରେ କିଛି ସମୟ ଆମେ ବିଶ୍ରାମ ନେବା।
ଠିକ ଅଛି ସ୍ୱାମୀ।
ତାହେଲେ ଯିବା।
ଯିବା।
ବାহ ବାହ ବାରେ ଭଉଣୀ ବାହ, ମୋ ମୁହଁରେ କାଳି ବୋଳି ଦେଇ ଏ ମୂର୍ଖ କନ୍ୟା ସହିତ କଣ ଆଲାପ ବିଲାପ କରୁଛୁ? ତତେ ଟିକେ ଲଜ୍ଜା ଲାଗୁନାହିଁ?
ଭାଇ, ମତେ କ୍ଷମା କରିଦିଅ। ଭାଇ, ମତେ କ୍ଷମା କରିଦିଅ।
କ୍ଷମା? ତତେ ପୁଣି ଭଉଣୀ କହିବା ପାଇଁ ମତେ ଘୃଣା ଲାଗୁଛି। ହଁ ହଁ, ମତେ ଘୃଣା ଲାଗୁଛି।
ମୁଁ କଣ କରିଥାନ୍ତି ଯେ? ମୁଁ ତ ଆପଣଙ୍କୁ କହିବାର କେତେ ଚେଷ୍ଟା କଲି, କଣ ଆପଣ ମୋ କଥା ଶୁଣିଲେ? ମୁଁ ଆଉ କଣ କରିଥାନ୍ତି ଭାଇ? ମୁଁ ବାଧ୍ୟ ହେଇ ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ସଖୀକୁ ବେଦୀରେ ବସେଇ ଦେଇ ଚନ୍ଦ୍ରଙ୍କ ସହିତ ମୁଁ ଚାଲି ଆସିଲି।
ହଁ ବଡ଼ ଭାଇ, ଅବନ୍ତିକାଙ୍କ କୌଣସି ଭୁଲ ନାହିଁ, ସବୁ ଭୁଲ ମୋର। ସେଦିନ ମୁଁ ହିଁ ବାଧ୍ୟ କରିଥିଲି ଅବନ୍ତିକାକୁ ବିବାହ ବେଦୀ ଛାଡ଼ିବାକୁ। ଆପଣ ଯାହା ଶାସ୍ତି ଦେବାର ଅଛି ମୋତେ ଶାସ୍ତି ଦିଅନ୍ତୁ, କିନ୍ତୁ ଆପଣ ଅବନ୍ତିକାକୁ କିଛି କହନ୍ତିନି ବଡ଼ ଭାଇ। ଆପଣ ଅବନ୍ତିକାକୁ କିଛି କହନ୍ତିନି।
ମୋ ସ୍ୱାମୀକୁ କିଛି ଦୋଷ ନାହିଁ।
ଆରେ ଭଉଣୀ ଅବନ୍ତିକା, ମୋ ସହିତରେ ଯିବୁ ନା ନାହିଁ? କାହିଁକି ନା ମୋ ବଳିଆର ସିଂହକୁ କଥା ଦେଇକି ଆସିଛି, ମୁଁ ତତେ ତା ହସ୍ତରେ ସମର୍ପଣ କରିବି।
ନା ବଡ଼ ଭାଇ।
ଏ କଣ କହୁଛ? ଜଣକୁ ବାହା ହେଇଛି, ଆଉ ଜଣକୁ ହାତ ଧରିବି? ନାଇଁ ଭାଇ ନାଇଁ, ମୁଁ ଯିବିନି।
ଆରେ ଭଉଣୀ, ମୁଁ ଯାହା କହୁଛି ସବୁ ଠିକ କହୁଛି।
ନାଇଁ ଭାଇ।
ନାଇଁ ଭାଇ, ମୁଁ ଯିବିନି।
ଆପଣ କଦାପି ଅବନ୍ତିକାକୁ ମୋ ଠାରୁ ଦୂରେଇ ଦେଇ ପାରିବେନି ବଡ଼ ଭାଇ। ହୁଏତ ଆପଣ ମୋତେ ଜୀବନରୁ ମାରି ଦେଇ ପାରନ୍ତି, କିନ୍ତୁ ଅବନ୍ତିକାକୁ ମୋ ଠାରୁ ମୁଁ ନେବାକୁ ଦେବିନି।
ହଁ ଭାଇ, ମୁଁ ମଧ୍ୟ ମରିଯିବି ପଛକେ ଚନ୍ଦ୍ରକୁ ଛାଡ଼ି ପାରିବିନି।
ରେ ମୂର୍ଖ କନ୍ୟା ଚୋର, ମୋ ରାସ୍ତାରୁ ହଟିଯା, ନହେଲେ ତତେ ମୁଁ ଜୀବନରୁ ଶେଷ କରିଦେବି।
ନା ବଡ଼ ଭାଇ, ମୁଁ ଆପଣଙ୍କୁ କଦାପି ଅବନ୍ତିକାକୁ ନେବାକୁ ଦେବିନି। ଆପଣ ଯାହା ଶାସ୍ତି ଦେଲେ ମୁଁ ହସି ହସି ସହିଯିବି, କିନ୍ତୁ ମୁଁ ମୋ ପ୍ରିୟାକୁ ମୋ ଠାରୁ ଦୂରେଇ ଦେଇ ପାରିବିନି ବଡ଼ ଭାଇ। ମୋ ପ୍ରିୟାକୁ ମୋ ଠାରୁ ଦୂରେଇ ଦେଇ ପାରିବିନି।
ଆରେ କହିଲି ପରା, ମୋ ସାଥିରେ ଚାଲ।
ନା ଭାଇ, ମୁଁ ଯିବିନି।
ନହେଲେ ତତେ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି, ବୁଝିଲୁ?
ନାଇଁ ବଡ଼ ଭାଇ।
ଆବେ ଚାଲ।
ମୁଁ ଆପଣଙ୍କ ଚରଣ ତଳେ ଶରଣ ପଶୁଛି ବଡ଼ ଭାଇ। ଆପଣ ଦୟାକରି ଅବନ୍ତିକାକୁ ମୋ ଠାରୁ ଦୂରେଇ ଦିଅନ୍ତୁ।
ଭାଇ, ଏ ଭାଇ, କାଇଁ ମାରୁଛନ୍ତି?
ରେ ମୂର୍ଖ କନ୍ୟା ଚୋରା, ଏ ହଉଛି ତୋର ଶେଷ ସମୟ। ମୁଁ ବି ଦେଖିବି କିଏ ତତେ ମୋ ହସ୍ତରେ ରକ୍ଷା କରିବ। ହଁ ହଁ, ମୁଁ ବି ଦେଖିବି କିଏ ତତେ ମୋ ହସ୍ତରେ ରକ୍ଷା କରିବ।
ମୋ ପୁଅକୁ ପୁଣି ତୁ ଶେଷରେ ମାରିଦେବା ପାଇଁ ଚେଷ୍ଟା କରୁଛୁ? ତୋର ଏତେ ସାହସ!
ତୁ କିଏ ବେ?
ମୁଁ କିଏ?
ହଁ।
ତାହେଲେ ମୁଁ କିଏ ତୁ ଜାଣିବୁ?
ନିଶ୍ଚୟ।
ଜୟ ମା କାଳୀ, ମା ଲୋ ମା। ଏବେ ଜାଣିଲୁ ମୁଁ କିଏ?
ରେ ମୂର୍ଖ ଭଣ୍ଡ ବାବା, ତୁ କଣ ମତେ ସାମାନ୍ୟ ବାଳକ ବୋଲି ଭାବୁଛୁ? ତାହେଲେ ଉଠାସ୍ତ୍ର।
ଦେଖିବି ମୋ ଶକ୍ତି କେତେ ବୁଝିଲୁ?
ତାହେଲେ ତ ମୁଁ କିଛି କହୁନି ବୋଲି ବଢି ବଢି କଥା କହିଥିଲି।
ହଁ।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର।
ନିଶ୍ଚୟ।
ଆରେ ତୁ ମତେ କହୁଥିଲୁ ନା, ଏବେ ତୋର କଣ ହେଲା ତୁ ନିଜେ ଜାଣିପାରୁଛୁ? ତତେ ଆଜି ଯେମିତି ହେଲେ ବି ଏ ମୋ ମାଙ୍କ ପାଖରେ ନିହାତି ଭାବରେ ବଳି ଦେଇଦେବି।
ନାଇଁ ପିତା, ନାଇଁ।
ନିହାତି ଭାବରେ ବଳି ଦେବି।
ପିତା, ପିତା, ନାଇଁ। ସେ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କୁ ମାରନ୍ତୁନି। ଆପଣ କହିଲେ, କୋଉ ମାତା, କୋଉ ପିତା, କୋଉ ଭାଇ ତା ଝିଅ ଭଉଣୀ ଯଦି ଏମିତି କିଛି ଭୁଲ କରେ ରାଗ ହବନି?
ଆରେ ମା, ତୁ ଉଠିଯା ମା, ତୁ ଉଠିଯା। ତାକୁ ଯେମିତି ହେଲେ ବି ମୋ ମାଙ୍କ ପାଖରେ ନିହାତି ଭାବରେ ବଳି ଦେଇଦେବି।
କହୁନ ଯେ।
ବାବା, ଆପଣ ବଡ଼ ଭାଇକୁ କ୍ଷମା କରିଦିଅନ୍ତୁ, ତାଙ୍କର କୌଣସି ଭୁଲ ନାହିଁ। ସେଦିନ ମୁଁ ବିବାହ ବେଦୀରୁ ଅବନ୍ତିକାକୁ ଆଣିଲି ବୋଲି ଆଜି ସେ ରାଗରେ ମୋ ଉପରେ ଏମିତି ଅସ୍ତ୍ରୋପଚାର କରିଛନ୍ତି। ବାବା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ତାଙ୍କୁ କିଛି କ୍ଷତି କରନ୍ତୁ।
ତୁ ବି ତା କଥାରେ ସହମତ?
ହଁ ବାବା।
ଆରେ ମା, ତୁ ଉଠିଯା, ତୁ ଉଠିଯା।
ନାଇଁ ବାବା।
ପାଖରେ ଆଉ ସମୟ ନାହିଁ ମା।
ନାଇଁ ବାବା, ସେ ହେଉଛନ୍ତି ଅବନ୍ତିକାଙ୍କ ବଡ଼ ଭାଇ।
ନାଇଁ ପିତା, ଟିକେ ଚେଷ୍ଟା କରନ୍ତୁ।
ଆପଣ ତାଙ୍କର କୌଣସି କ୍ଷତି କଲେ ଅବନ୍ତିକା କ'ଣ ସହ୍ୟ କରିପାରିବେ? ସେଥିପାଇଁ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ବାପା।
ଆରେ ମା, ମୋ ପୁଅ କଣ କହୁଛି ସେ ସବୁ ସତ?
ପିତା। ହଁ ପିତା, ସିଏ ହେଉଛନ୍ତି ମୋ ବଡ଼ ଭାଇ। ମୁଁ ଭୁଲ କରିଥିବା ଯୋଗୁରୁ ସେ ମୋ ଉପରେ ରାଗିଛନ୍ତି। ରାଗିଲେ କ'ଣ କୋଉ ଭାଇ ତା ଭଉଣୀକୁ ବିଧବା ବେଶରେ ସଜେଇ ପାରିବେ ନା? ସିଏ ସେମିତି ଚାହୁଁନାହାନ୍ତି। ଟିକେ ଦଣ୍ଡ ଦେବା ପାଇଁ, ଆମ ଦି ଜଣଙ୍କୁ ସବକ ଶିଖିବା ପାଇଁ କୁଆଡ଼େ ରାଗି ଯାଇଥିବେ। ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ ପିତା।
ତାହେଲେ ଠିକ ଅଛି ରେ ମା, ତୋ କଥା ମାନିକି ତୋ ବଡ଼ ଭାଇକୁ ମୁଁ କ୍ଷମା କରିଦଉଛି ରେ ମା, ତୋ ବଡ଼ ଭାଇକୁ ମୁଁ କ୍ଷମା କରିଦଉଛି।
ବାବା, ମୋର ଭୁଲ ହୋଇଯାଇଛି ବାବା, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ।
ତାହେଲେ ଠିକ ଅଛି ଦୁଷ୍ମନ୍ତ, ମୁଁ ତୁମକୁ କ୍ଷମା କରିଦଉଛି। ହଁ, ମୁଁ ତୁମକୁ କ୍ଷମା କରିଦଉଛି।
ବଡ଼ ଭାଇ।
ହଁ ଭାଇ।
ସମସ୍ତ ଭୁଲକୁ କ୍ଷମା କରିଦେ। ଆଜି ଆମ ସହିତ ଆପଣ ଆଜି ଆମକୁ ଆମ ସହିତ ଚାଲ, ଆମ ଘରକୁ ଚାଲିଯିବା। ହେଲେ ବଡ଼ ଭାଇ।
ହଁ ଦୁଷ୍ମନ୍ତ।
ଆପଣ ଯଦି ମୋତେ କ୍ଷମା କରିଦେଇଛନ୍ତି, ତାହେଲେ ମୁଁ ଆପଣଙ୍କ ଠାରୁ ଗୋଟିଏ ସହଯୋଗ ଚାହୁଁଛି ବଡ଼ ଭାଇ।
କି ସହଯୋଗ ଭାଇ?
ବଡ଼ ଭାଇ, ମୋ ଜୀବନରେ ଅନେକ ଦୁଃଖ ସହିଛି।
ଏ ତୁମେ କଣ କହୁଛ?
ଅନେକ କଷ୍ଟ ସହିଛି। ଆଉ ମୋ ଜୀବନର ଗୋଟିଏ ଲକ୍ଷ୍ୟ ରହିଛି, ସେଇଟା ହେଉଛି ମୋ ମାତା ପିତାଙ୍କୁ ଦେଇଥିବା ସେ କଥାକୁ ପ୍ରତିଶୋଧକୁ ପୁରା କରିବା। ବଡ଼ ଭାଇ, ଆପଣ କଣ ମୋତେ ସହଯୋଗ କରିପାରିବେ ସେଇ ମୋର ପ୍ରତିଶୋଧକୁ ପୂରଣ କରିବାରେ?
ନିଶ୍ଚୟ ଭାଇ।
ବଡ଼ ଭାଇ, ମୋର ମଧ୍ୟ ଗୋଟେ ସୁନାର ସଂସାରଟେ ଥିଲା, କିନ୍ତୁ ଦିନେ ହଠାତ୍ ଏମିତି କଳା ମେଘ ଆସି ମୋ ସୁନାର ସଂସାରକୁ ଭସେଇ ନେଇଗଲା ଯେ ଆଜି ପର୍ଯ୍ୟନ୍ତ ସେ ମୋର ଦୁଃଖକୁ ମୁଁ କଦାପି ଭୁଲି ପାରିଲିନି ବଡ଼ ଭାଇ। ସେଥିପାଇଁ କହୁଛି, ସେଇ ଜାନୁଘଣ୍ଟ ବଜ୍ରଘଣ୍ଟ ଠାରୁ ମୁଁ ଯେମିତି ହେଲେ ମଧ୍ୟ ପ୍ରତିଶୋଧ ନେବା ପାଇଁ ଚାହୁଁଛି।
ହଁ।
ଆଉ ମୁଁ ଏଥିରେ ଆପଣଙ୍କୁ ସହଯୋଗ ଚାହୁଁଛି ବଡ଼ ଭାଇ। ଆପଣ କଣ ମୋତେ ସହଯୋଗ କରିପାରିବେ?
ଆରେ ଚନ୍ଦ୍ର, ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବି ଭାଇ, ନିଶ୍ଚୟ ସହଯୋଗ କରିବି।
ତେବେ ଠିକ ଅଛି ବଡ଼ ଭାଇ, ତେବେ ଚାଲ ଆମେ ଦି ଜଣ ଯାକ ଅବିଳମ୍ବେ ବାହାରି ପଡ଼ିବା ସେ ସୁବର୍ଣ୍ଣପୁର ରାଜ୍ୟ ଅଭିମୁଖେ।
ହଁ ଭାଇ।
ସେଠାକାର ରାଜା ହେଉଛି ବର୍ତ୍ତମାନର ସେଇ ଜାନୁଘଣ୍ଟ କାଳ ପ୍ରଳୟ। ତାର ବିନାଶ କରିକି ମୁଁ ମୋ ମା ବାବାଙ୍କୁ ଦେଇଥିବା ସେ କଥାକୁ ମୁଁ ପୂରଣ କରିବି, ମୁଁ ଦେଇଥିବା ସେଇ ପ୍ରତିଜ୍ଞାକୁ ମୁଁ ପୂରଣ କରିବି। ତେବେ ଚାଲନ୍ତୁ ବଡ଼ ଭାଇ, ଅବିଳମ୍ବେ ବାହାରି ପଡ଼ିବା ସେ ସୁବର୍ଣ୍ଣପୁର ଅଭିମୁଖେ।
ଠିକ ଅଛି ଭାଇ, ତାହେଲେ ଯିବା।
ଜଣେ ରାଜପୁତ୍ର ହୋଇ, ଜଣେ ରାଜପୁତ୍ର ହୋଇ ଗୋଟାଏ ସାମାନ୍ୟ ଦାସୀ ସହିତ ମୋର ବାହାଘର ହୋଇଗଲା। ବେଳେ ବେଳେ ଇଚ୍ଛା ହଉଛି, କି ଲଜ୍ଜାଜନକ କଥା, ବେଳେ ବେଳେ ଇଚ୍ଛା ହଉଛି, ବେଳେ ବେଳେ ଇଚ୍ଛା ହଉଛି ଏ ଜୀବନଟାକୁ ଜଳାଞ୍ଜଳି ଦେଇଦେବା ପାଇଁ, କିନ୍ତୁ କଣ କରିବି, କୁଆଡ଼େ ଯିବି, ମୁଁ କିଛି ଅନୁଭବ କରିପାରୁନି, ଅନୁଭବ।
ସ୍ୱାମୀ।
ଗ୍ରହ ଆସିଲା। ଆଉ କଣ ଲୋ, କଣ କହୁଛୁ?
ଆପଣ ଏଠାରେ ଏକୁଟିଆ ବସି କଣ ଭାବୁଛନ୍ତି?
ତୋ କଥା ଭାବୁଛି ଲୋ। ମୋ ସ୍ତ୍ରୀ କେମିତି ଅଛି, ଭଲରେ ଅଛି ନା ଖରାପ ଅଛି, ସେଇଟା ଭାବୁଛି। ସତୀ ସାବିତ୍ରୀ ସ୍ତ୍ରୀଟା ପାଇଛି ନା, ତୋ କଥା ଭାବୁଛି। ଆରେ କଣ କହୁଛୁ କହିଆ?
ଆଜି ପରା ସାବିତ୍ରୀ ବ୍ରତ। ମୁଁ ଆପଣଙ୍କ ପାଇଁ ବ୍ରତ ରଖିଛି।
ବ୍ରତ କରିବୁ, ମନ୍ଦିର ଯିବୁ, ପୂଜା କରିବୁ, କରିବୁନି କାହିଁକି? ସ୍ୱାମୀ ପାଇବାର ଅଛି ନା। ହଁ ଲୋ ଗେଲି, ମୋ ସୁନା, ମୋ ଧନ, ପୂଜା କର, ଆଳତି ଦବୁ। ସତ କହ ତ, ଯିବୁ ନା ନାଇଁ? ଯିବୁନି?
ନା ସ୍ୱାମୀ, ମୁଁ କୁଆଡ଼େ ବି ଯିବିନି।
କୁଆଡ଼େ ବି ଯିବୁନି?
ନା।
ମରିବୁ ଆଉ ମୋରି ହାତରେ ମରିବୁ। ଜନ୍ମ ନ ଜାଣି ମରଣ ଅଛି ନା ଲୋ? ମାରିବି, ଯିବୁ ନା ନାଇଁ?
ନା ସ୍ୱାମୀ, ଆପଣ ମତେ ମାରି ମାରି ମାରିଦେଲେ ମଧ୍ୟ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ମାରିବି। ବଳିୟାର ସିଂ ମୁଁ। ସତରେ କହୁଛୁ ଯିବୁନି? ଆଲୋ ଏ, ତତେ ହାତ ଯୋଡୁଛି, ହାତ ଯୋଡୁଛି, ଯିବୁନି? ହେ ଭଗବାନ, ଏ ମୋର କଣ ହେଇଗଲା? ହେ ତୁଳସୀ!
ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଇଗଲା? ସ୍ୱାମୀ, କଣ ହେଇଗଲା? ହେ ଭଗବାନ, କୋଉ ଜନ୍ମରେ କୋଉ ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ଭୋଗିବାକୁ ପଡୁଛି, ଏ ଜନ୍ମରେ ଭୋଗିବାକୁ ପଡୁଛି।
ମୋ ହାତ, ମୋ ଗୋଡ଼, ମୋ ହାତ, ହେ ଭଗବାନ! ତୁଳସୀ, ଏ ତୁଳସୀ, ମୁଁ ଜାଣିଛି ଏଇଟା ହଉଛି ମୋ ପାପ କର୍ମର ଫଳ। ତତେ କେତେ ମାଡ଼ ମାରିଛି, କେତେ ଦୁଃଖ, କେତେ ଯନ୍ତ୍ରଣା, ତୋ ସହିତ ମୁଁ ଅମଣିଷ ଭଳି ବ୍ୟବହାର କରିଛି। ଭଗବାନ କଣ ସେ କଥା ସହ୍ୟ କରିପାରିବେ? ସେଇଟା ମୁଁ ଅନୁତାପ କରୁଛି ଲୋ ତୁଳସୀ, ସେଇଟା ମୁଁ ଅନୁତାପ କରୁଛି। ଗୋଟେ କାମ କର, ଚାଲ ଘରକୁ ପଳେଇବା।
ମୁଁ ବଞ୍ଚିବିନି ଲୋ, ସତ କହୁଛି, ବଞ୍ଚିବିନି ମୁଁ, ବଞ୍ଚିବିନି। ଚାଲ ଚାଲ, ପଳେଇବ, ଚାଲ। ଚାଲ।
ସମୟ ଖେଳିଲା ଏକ ବିତି ଖେଳ, ଆଖିରେ ଲୁହର ନଈ। ସମୟ ଖେଳିଲା ଏ କେମିତି ଖେଳ, ଆଖିରେ ଲୁହର ନଈ। ଓ ସମୟ ଖେଳିଲା ଏ କେମିତି ଖେଳ, ଆଖିରେ ଲୁହର ନଈ। ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଦେଖି ସହି ହେଉନାହିଁ। ପାରୁନି କହି, ପାରୁନି ସହି, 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 ପାରୁନି କହି, ପାରୁନି ସହି।
ବର୍ତ୍ତମାନ ମୁଁ ଏ ସୁବର୍ଣ୍ଣପୁରର ମହାରାଜା, ଆଉ ଏ ସମସ୍ତ ପ୍ରଜାମାନେ ମୋ ଆୟତ ଭିତରେ ଅଛନ୍ତି। ଆଉ ସେ ଚାହିଁଲେ ମଧ୍ୟ ମୋତେ ରାଜ୍ୟ ସିଂହାସନରୁ କେହି ମଧ୍ୟ ବିତାଡ଼ିତ କରିପାରିବେ ନାହିଁ। ହେଲେ ସଦା ସର୍ବଦା ମୋତେ ଗୋଟାଏ କଥା ଆଘାତ ଦେବାରେ ଲାଗୁଛି, ଆଉ ସେଇ କଥାଟା ହେଲା ଯୁବରାଜ ଚନ୍ଦନଗଡ଼ର ବିକ୍ରମ ବଳିୟାର ସିଂ। ମୁଁ କହିଥିଲି ପ୍ରତିଶୋଧ ନେବା ପାଇଁ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲି, ହେଲେ ଏ ଯାଏ ମୁଁ ତାକୁ ପ୍ରତିଶୋଧ ବି ନେଇପାରିଲି ନାହିଁ ଏବଂ ମୁଁ ତାକୁ ଦିନେ ନା ଦିନେ ନିଶ୍ଚୟ ପ୍ରତିଶୋଧ ନେବି।
ବାପା କାଲ।
ବାବା।
ମୁଁ ତୋ ପାଇଁ ଗୋଟିଏ ଖୁସିର ଖବର ନେଇକି ଆସିଛି।
ଖୁସି ଖବର?
ହଁ କାଲ, ହଁ।
କି ଖୁସି ଖବର ବାବା?
ତାହେଲେ ଶୁଣିବୁ?
ପ୍ରକାଶ କର ବାବା।
ବିକ୍ରମ ବଳିୟାର ସିଂଙ୍କୁ।
ବିକ୍ରମ ବଳିୟାର ସିଂ
କୁଷ୍ଠବ୍ୟାଧି ହୋଇ ସେ ବିକଳାଙ୍ଗ ହୋଇଯାଇଛି ଏବଂ ଖବର ପାଇସାରିଛି କାଲ, ଏହା ମୁଁ ଖବର ପାଇସାରିଛି।
ବାବା ଏମିତି କଥା ତାହେଲେ। ଚନ୍ଦନଗଡ଼ ଯୁବରାଜ ବିକ୍ରମ ବଳିୟାର ସିଂ ଏଇନେ ବିକଳାଙ୍ଗ ହେଇଯାଇଛି। ଭଲ ହେଇଛି ବାବା, ଭଲ ହେଇଛି। ଏଇନେ ମୁଁ ଚନ୍ଦନଗଡ଼ ଯାଇ ସେଇ ବିକ୍ରମ ବଳିୟାର ସିଂହର ପ୍ରତିଶୋଧ ନିଶ୍ଚୟ ନେବି, ଆଉ ତା ରାଜ୍ୟକୁ ଯାଇ ତାକୁ ବିତାଡ଼ିତ କରିଦେବି। ବାବା।
କାଲ।
ସୁବର୍ଣ୍ଣପୁରର ତ ମୁଁ ରାଜା ହେଇସାରିଛି। ଏଇନେ ଚନ୍ଦନଗଡ଼ ରାଜ୍ୟ ବି ଆମର ହେବାକୁ ଯାଉଛି। ଏ ବାବା।
କାଲ।
ଆଜି ମୁଁ ବହୁତ ଖୁସି ବାବା, ବହୁତ ଖୁସି। ଦିଟା ରାଜ୍ୟ ଆମ ହାତ ମୁଠାକୁ ଚାଲି ଆସିଛି। ବାବା।
କାଳ।
ତାହେଲେ ଡେରି କାହିଁକି? ଏଇନା ମୁଁ ଛୁଟି ଯିବି ସେଇ ଚନ୍ଦନଗଡ଼ ଯାତ୍ରା ଅଭିମୁଖେ, ଆଉ ବିକ୍ରମ ବଳିୟାର ସିଂହକୁ ଏମିତି ଶାସ୍ତି ଦେବି ଯେ ତା ଚୌଦିଗଟା ଅନ୍ଧକାର ହେଇଯିବ ବାବା, ଅନ୍ଧକାର। ଶୁଣ ବିକ୍ରମ ବଳିୟାର ସିଂ, ଆସୁଛି, ଖୁବ ଶୀଘ୍ର ଆସୁଛି। ଏ କାଳ ପ୍ରଳୟଟା ତୋର ଏମିତି ଅବସ୍ଥା କରିବ ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ ବିକ୍ରମ, ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ମୁଁ ଆସୁଛି ବିକ୍ରମ, ଆସୁଛି।
ତୁଳସୀ, ତୁଳସୀ ଲୋ, 3-4 ଦିନ ହେଲା କିଛି ଖାଇନି ମୁଁ। କଣ ଟିକେ ଦେଇପାରିବୁ? ଦେଲୋ, ଭୋକରେ।
ଠିକ ଅଛି ସ୍ୱାମୀ, ଆପଣଙ୍କୁ ସେଠାରେ ବସାଇ ଦେଇ ମୁଁ ଖାଇବା ଆଣୁଛି।
ବାহ ବାହ ବାହ! ଏ ବିକ୍ରମ, ବିକ୍ରମ, ତୋର ଏମିତି ଅବସ୍ଥା କେମିତି ହେଲା ରେ ବିକ୍ରମ? ବହୁତ ଦୁଃଖ ଲାଗୁଛି ମତେ। ତୋ ଦୁଃଖରେ ପରା ମୁଁ ଦୁଃଖୀ, ତୋ ଖୁସିରେ ପରା ମୁଁ ଖୁସି। ବିକ୍ରମ, ତୋର ମନେ ଅଛି?
ଏଠି ତୋର କି କାମ ଅଛି?
ସେଦିନର କଥା ତୋର ମନେ ଅଛି ନା? ମୁଁ ତତେ କହିଥିଲି ନା ବିକ୍ରମ, ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ପ୍ରତିଶୋଧ ନେବି ବୋଲି। ହେଲେ ଶୁଣ ବିକ୍ରମ, ଆଜି ସେଦିନ ଆସିଯାଇଛି। ଆଉ ଏ କାଳ ପ୍ରଳୟଟା ଏମିତି ପ୍ରଳୟ କରିଦେବ ଯେ ତୋ ଚଉଦିଗଟା ଅନ୍ଧକାର ହେଇଯିବ ବିକ୍ରମ, ତୋ ଚଉଦିଗଟା ଅନ୍ଧକାର ହେଇଯିବ।
ଭିତରେ କି କାମ ଅଛି? ଆରେ କାହିଁକି ଆସିଛୁ? କାହିଁକି ଆସିଛୁ ତୁ?
ଭୁଲିଗଲୁ ସବୁ କଥାଟା ତ ଭୁଲିଗଲୁ ବିକ୍ରମ। ମନେ ପକା ବିକ୍ରମ, ଏବେ ଗୋଟି ଗୋଟି କରି ମୋର ମନେ ପଡ଼ିଯାଉଛି, ମାନେ ତୁ କେମିତି ଭୁଲିଗଲୁ ବିକ୍ରମ? ସେଦିନ ରାଜକୁମାରୀ ଅବନ୍ତିକାକୁ ତୁ ମୋଠୁ ଛଡ଼ାଇ ନେଇଯାଇଥିଲୁ ନା? ସେଇଦିନଟା ମୁଁ ପ୍ରତିଜ୍ଞା କରିଛି, ଦିନେ ନା ଦିନେ ମୁଁ ତୋଠୁ ସବୁ କିଛି ଛଡ଼ାଇ ନେଇ ମୁଁ ତୋତେ ପ୍ରତିଶୋଧ ନେବି ବିକ୍ରମ, ମୁଁ ତୋତେ ପ୍ରତିଶୋଧ ନେବି। ଆରେ ବିକ୍ରମ, ଗୋଟାଏ ଚଢ଼ାଇର ଡେଣାଟା ଛିଣ୍ଡିଗଲେ ଯେମିତି ସେ ଉଡ଼ି ପାରେନି, ତୋର ତ ସେ ସେମିତି ଡେଣାଟା ଛିଣ୍ଡି ଯାଇଛି ନା, ତୁ କଣ ଆଉ ଥରେ ଉଡ଼ି ପାରିବୁ ବିକ୍ରମ? ନାଇଁ ନା, ନାଇଁ।
ଏ କାଳ ପ୍ରଳୟ, ସେଦିନ ମୋ ସ୍ୱାମୀଙ୍କ ଠାରୁ ପରାସ୍ତ ହୋଇ ଚାଲି ଯାଇଥିଲୁ ନା? ଆଜି ମୋ ସ୍ୱାମୀ ନିରୀହ ହେଇଗଲି ବୋଲି ଆସି ଏଠାରେ ବଳ ଦେଖାଉଛୁ।
ଆବେ ଶାଲି ହରାମଜାଦି, ତୁ ମୋ ଆଖି ସାମ୍ନାରେ ଜବାବ ଦଉଛୁ? ଦେଖିବୁ, ଦେଖିବୁ ତୁଳସୀ, ଏ କାଳ ପ୍ରଳୟଟା କଣ କରିବ। ଟିକେ ଟିକେ କଥାରେ ତୁ ମୋ ସାମ୍ନାରେ ଜବାବ ଦଉଛୁ। ଦେଖ ତୁଳସୀ, ତୋ ଦୁଇ ଆଖିରେ କେମିତି ଦେଖ। ବିକ୍ରମ, ଏ ବିକ୍ରମ, କଣ ଭୁଲିଗଲ?
ଛାଡ଼ିଦିଅ, ଛାଡ଼ିଦିଅ, ମୋ ସ୍ୱାମୀକୁ ଛାଡ଼ିଦିଅ, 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 ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଏଇ ତ ଖାଲି ଆରମ୍ଭ। ତୁ ଦେଖ ବିକ୍ରମ, ତୁ ଦେଖ, ଏ କାଳ ପ୍ରଳୟଟା ତୋର କେମିତି ଦଶା କରୁଛି।
ସେନାପତି ବାବୁ, ସେନାପତି ବାବୁ,
ଜଳୁଛି ବିକ୍ରମ, ନିଆଁ ଜଳୁଛି।
ଦୋଷ ମୁଁ କରିଛି, ମୁଁ କରିଛି। ମୋ ପତ୍ନୀକୁ କାହିଁକି ମାରୁଛନ୍ତି? ମରିଯିବ, ତାକୁ ମାରନ୍ତୁନି, ମତେ ମାରନ୍ତୁ। ଏଇ ଦେଖନ୍ତୁ ମୁଁ କେମିତି ନିଜକୁ ନିଜେ ମାରୁଛି, ଦେଖନ୍ତୁ। କିନ୍ତୁ ତାକୁ ମାରନ୍ତୁନି।
ତାକୁ ମାରିଲି ବେଳେ ତତେ ବାଧୁଛି ନା?
ବାଧିବ ବାବୁ, ବାଧିବନି କାହିଁକି?
ଆରେ ଦେଖ,
ସେ ମୋ ସ୍ତ୍ରୀ, ବାଧିବନି।
ତୋ ସ୍ତ୍ରୀ, ତୋ ସ୍ତ୍ରୀକୁ ମୁଁ କେମିତି ବାଡ଼ଉଛି ତୁ ନିଜ ଆଖିରେ ଦେଖ ବିକ୍ରମ, ତୁ ନିଜ ଆଖିରେ।
ବାବୁ, ମତେ ମାରିଦିଅନ୍ତୁ ବାବୁ, ମୋ ସ୍ତ୍ରୀକୁ ମାରନ୍ତୁନି, ସତ କହୁଛି। ମତେ ମାରିଦିଅନ୍ତୁ, ଜୀବନରୁ ମାରିଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବି।
ହେଲେ ଶୁଣ ବିକ୍ରମ,
କଣ କହୁଛନ୍ତି କୁହନ୍ତୁ ବାବୁ, କୁହନ୍ତୁ। ମୁଁ ସବୁ ପ୍ରସ୍ତାବରେ ରାଜି, କୁହନ୍ତୁ କୁହନ୍ତୁ।
ତଥାପି ମୋ ଛାତି ଭିତରେ ଯୋଉ ନିଆଁଟା କୁହୁଲୁଛି, ଯୋଉ ନିଆଁଟା ଜଳୁଛି, ଏତେ ଶୀଘ୍ର କଣ ତାକୁ ତୁ ଲିଭେଇ ଦେଇପାରିବ ବିକ୍ରମ? ତୁ ଲିଭେଇ ଦେଇପାରିବ ନା?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଶୁଣ ବିକ୍ରମ,
ହଁ ବାବୁ, ସେନାପତି ବାବୁ।
ତୋର ଯଦି ମଙ୍ଗଳ ହେବାକୁ ଚାହୁଁଛ, ମୋ ସର୍ତ୍ତ ରଖିବି, ତୁ ମୋ ସେ ସର୍ତ୍ତରେ ରାଜି ହେଇଯିବ।
ହଁ ବାବୁ,
ବାସ୍,
କୁହନ୍ତୁ
ତାହେଲେ ଶୁଣ ବିକ୍ରମ,
କୁହନ୍ତୁ।
ତୁଳସୀ ଆଉ ତୁ ଏଇ ଚନ୍ଦନଗଡ଼ ରାଜ୍ୟରୁ ସବୁଦିନ ପାଇଁ ତମେ ଏ ରାଜ୍ୟ ଛାଡ଼ି ତମେ ଚାଲିଯିବ। ବିକ୍ରମ, ଏ ବିକ୍ରମ, ଏଥର ମୋ ସେଇ ସର୍ତ୍ତ, ଆଉ ସେ ସର୍ତ୍ତରେ ଯଦି ତୁ ରାଜି ହେଇଯାଉ ତାହେଲେ ତତେ ମୁଁ କିଛି କରିବିନି।
ହଁ ବାବୁ।
ଆଉ ଏ ସର୍ତ୍ତରେ ରାଜି ନ ହଉ ତାହେଲେ ଶୁଣ, ତୋର ଏ ସୁନ୍ଦରିଆ ସ୍ତ୍ରୀଟାକୁ ତୋରି ଆଖି ସାମ୍ନାରେ ଏ କାଳ ପ୍ରଳୟଟା ଧର୍ଷଣ କରିବ, ଧର୍ଷଣ।
ନାଇଁ ବାବୁ,
ଆଉ ସେ କଥାଟା ତୁ ନିଜେ ଦେଖିବୁ ବିକ୍ରମ, ତୁ ନିଜେ ଦେଖିବୁ।
ଆମେ ଚାଲିଯିବୁ, ଆମେ ଚାଲି ଯାଉଛୁ ବାବୁ, ଆମେ ଚାଲି ଯାଉଛୁ ବାବୁ, ରାଜ୍ୟ ଛାଡ଼ି ଚାଲି ଯାଉଛୁ।
ବାସ୍, ତାହେଲେ ଡେରି କାହିଁକି?
ଚାଲ।
ଯାଅ ବିକ୍ରମ, ଏବେ ଯାବେ। ଏ ବିକ୍ରମ ଶୁଣ, ଚାଲି ତ ଯିବ ନିଶ୍ଚୟ। ତୋ ମସ୍ତକରେ ଯେଉଁ ରାଜପଗଡ଼ି, ତୋ ଶରୀରରେ ଯେଉଁ ରାଜପୋଷାକ, ତାକୁ ଓହ୍ଲେଇ ଦେଇ ମତେ ସମର୍ପଣ କରିଦେ।
ଏ ତୁଳସୀ,
ତାପରେ ତୋ ଯାହା ଇଚ୍ଛା ତୁ ତାହା କରିବ।
ଶୁଣ ଶୁଣ।
ବାସ୍ ବାସ୍ ବାସ୍।
ଆମର ତ ସବୁ ଛଡ଼େଇ ନେଲ, ଶେଷରେ ମୋ ସ୍ୱାମୀର ଇଜ୍ଜତଟା ବି ନିଲାମ କରିଦେଲ।
ଏଥିରେ ମୋର କିଛି ଦୋଷ ନାହିଁ ତୁଳସୀ, ମୋର ଟିକେ ବି ଦୋଷ ନାହିଁ।
ଦିଅନ୍ତୁ ବାବୁ, ଦିଅନ୍ତୁ ବାବୁ, ଦିଅନ୍ତୁ।
ଜଳୁଛେ ସେଇ ଦିନଠୁ ଜଳୁଛେ ରାଜକୁମାରୀ ଅବନ୍ତିକା।
ଏ ତୁଳସୀ, ବାବୁ।
ଅବନ୍ତିକାକୁ ତୁ ମତେ ଛଡ଼େଇ ନେଇ କିଛି ଫଳ କଲୁନି ବିକ୍ରମ, କିଛି ଫଳ କଲୁନି। ଆଜି ତୋରି ଏମିତି ଅବସ୍ଥା କରିବି ସତ, ଆଉ ରାଜକୁମାରୀ ଅବନ୍ତିକାକୁ ତ ମୁଁ କେବେ ଛାଡ଼ିବିନି। ରାଜକୁମାରୀ ଅବନ୍ତିକା ହବ ଏ କାଳ ପ୍ରଳୟର। ବାସ୍, ମୁଁ ଦେଖିବି, ମୁଁ ଦେଖିବି ବିକ୍ରମ, ଏ କାଳ ପ୍ରଳୟର ରାସ୍ତାରେ କିଏ କଣ୍ଟା ହୋଇ ଛିଡ଼ା ହବ। ଆଉ କଣ୍ଟା ହୋଇ ଛିଡ଼ା ହବାକୁ ଚେଷ୍ଟା କଲେ ସେ କଣ୍ଟାଟାକୁ ମୁଁ ଉପାଡ଼ି ଫୋପାଡ଼ି ଦେବି।
ସାବିତ୍ରୀ କି ସହିଯିବ ପତିର ମରଣ,
ପିଇଯିବି, ଦୁଃଖ ସାଗରେ ଭାସିଯିବି। ଆଖି ଲୁହକୁ ପିଇଯିବି, ଦୁଃଖ ସାଗରେ ଭାସିଯିବି। ଛାଡ଼ିବି କି ପତି ଭକ୍ତି, ଛାଡ଼ିବି କି ପତି ଭକ୍ତି ଏ କଳି ଯୁଗରେ। ତୁଳସୀ, ତୁଳସୀ, ତୁଳସୀ ଲଢୁଛି ଯମ ସାଥିରେ, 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 ତୁଳସୀ ଲଢୁଛି ଯମ ସାଥିରେ।
ରହିଯା ବିକ୍ରମ, ରହିଯା। ଏ ବିକ୍ରମ, ତୁ ସିନା ତୋର ସେଇ ରାଜ ପୋଷାକ ଖୋଲି ମୋ ହସ୍ତରେ ସମର୍ପଣ କରିଦେଲୁ, ହେଲେ ତୋ ସ୍ତ୍ରୀ ଯୋଉ ଗହଣାଟା ପିନ୍ଧିଛି, ତୋ ସ୍ତ୍ରୀର ଗହଣା ତୁ ନିଜେ ଖୋଲି ଦେଇ ମୋ ହସ୍ତରେ ସମର୍ପଣ କରିଦେ।
ଏ କାଳ ପ୍ରଳୟ, ମୋ ସ୍ୱାମୀର ଇଜ୍ଜତ ନେଇଗଲ, ସେଇଟା ବହୁତ ଦୁଃଖର କଥା। ଏ ଅଳଙ୍କାର ରଖି ମୁଁ କଣ କରିବି? ନେଇଯାଅ, ନେଇଯାଅ ଏ ଅଳଙ୍କାର।
ସେନାପତି ବାବୁ କେ ଉଚ୍ଚ ଲୋକ ଡାକୁଛୁ, କେତେ ଭଦ୍ର ଲୋକ, କେତେ ଶିକ୍ଷିତ ଲୋକ ଦେଇଦେଲୁ।
ତୁଳସୀ, ତୁଳସୀ, ତୁଳସୀ ଲଢୁଛି ଯମ ସାଥିରେ, ତୁଳସୀ ଲଢୁଛି ଯମ ସାଥିରେ। ସତୀ ନାରୀର ପତି ଭକ୍ତି, ସତୀ ନାରୀର ପତି ଭକ୍ତି, ତୁଳସୀ ଲଢୁଛି ଯମ ସାଥିରେ, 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 ତୁଳସୀ ଲଢୁଛି ଯମ ସାଥିରେ।
ବାବା, ଏ ବାବା, ଦେଖି ଯାଅ ବାବା, ଦେଖି ଯାଅ, ଏ ଚନ୍ଦନଗଡ଼ ରାଜ୍ୟକୁ ଆସି ମୁଁ ଚନ୍ଦନଗଡ଼ ରାଜ୍ୟର ଯୁବରାଜ ବିକ୍ରମ ବଳିୟାରକୁ ଧକ୍କା ମାରିବ ଏଇ ବଡ଼ ଦାଣ୍ଡର ବଡ଼ ଭିକାରୀ ସଜେଇ ଦେଇଛି। ଆସୁଛି ବାବା ତମ ପାଖକୁ, ତମ ଗେହ୍ଲା ପୁଅ କାଳପ୍ରଳୟଟା ଆସୁଛି।
ଆଜି କାହିଁକି କେଜାଣି ମୋ ମନଟା କେମିତି କେମିତି ଲାଗୁଛି। ଚନ୍ଦନଗଡ଼ ରାଜ୍ୟ ଅଧିକାର କରିବା ପାଇଁ ମୋ ପୁତ୍ର ଚାଲିଗଲା, ହେଲେ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ମତେ ଟିକେ ସନ୍ଦେହ ଲାଗୁଛି।
ସୁବର୍ଣ୍ଣପୁର ମହାରାଜ ବଜ୍ରଘଣ୍ଟଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଜ ବଜ୍ରଘଣ୍ଟଙ୍କର ଜୟ ହେଉ।
ଆରେ କିଏ? କାଲ
ବାବା।
ଆରେ ତୁ ମତେ ରାଜା ବୋଲି ଜୟଗାନ କରୁଛୁ କାହିଁକି?
ତମେ ମତେ କହିଥିଲ ନା ବାବା?
ହଁ କାଲ, ହଁ।
ରେ ପୁଅ କାଳ ପ୍ରଳୟ, ତୁ ଏଇନେ ଚନ୍ଦନଗଡ଼କୁ ଛୁଟି ଯା। ତମ କଥା ଅନୁଯାୟୀ ସେଇଦିନ ମୁଁ ଛୁଟି ଯାଇଥିଲି ସେଇ ଚନ୍ଦନଗଡ଼ ରାଜ୍ୟକୁ। ଆଉ ଚନ୍ଦନଗଡ଼ ରାଜ୍ୟକୁ ଯାଇ ବିକ୍ରମ ବଳିୟାର ସିଂହକୁ ମୁଁ ଏମିତି ଅବସ୍ଥା କରିଛି ଯେ ବିକ୍ରମ ବଳିୟାର ସିଂହକୁ ବାବା ତା ରାଜ୍ୟରୁ ମୁଁ ବିତାଡ଼ିତ କରି ତାକୁ ସଜାଇ ଦେଇଛି ଗୋଟାଏ ଦାଣ୍ଡର ଭିକାରୀ। ଏଣୁ ଚନ୍ଦନଗଡ଼ ରାଜ୍ୟ ଏଇନେ ମୋ ହାତ ମୁଠାକୁ ଚାଲି ଆସିଲା। ଏଣୁକରି ମୁଁ କହିଦେଲି, ସୁବର୍ଣ୍ଣପୁର ମହାରାଜ ବଜ୍ରଘଣ୍ଟଙ୍କର ଜୟ ହେଉ।
ହଁ ପୁତ୍ର, ହଁ, ତୋ କଥା ଶୁଣି ମତେ ବହୁତ ଖୁସି ଲାଗୁଛି।
ତମ ବାପ ପୁଅର ସ୍ୱପ୍ନ ଆଉ ପୁରା ହେଇପାରିବନି ଜାଣୁ ଘଣ୍ଟ, କାରଣ ମୁଁ ଆସିଯାଇଛି ସେଇ ମୋ ମା ବାବାଙ୍କ ଠାରୁ ପ୍ରତିଶୋଧ ନେବାର।
ବାବା, ହେଲେ ମୁଁ କିଛି ଜାଣିପାରିଲି ନାହିଁ, ତମେ କିଏ?
ଚିହ୍ନି ପାରିଲୁନି? ମୁଁ ହଉଛି ସେ ଯୁବରାଜ ଯାର ମା ବାବାକୁ ତୁ ଦିନେ ରାଜସିଂହାସନ ଲୋଭରେ ମାରିଦେଇଥିଲୁ, ସୁବର୍ଣ୍ଣ ଅଧିପତି କର୍ଣ୍ଣକେଶରୀ ସୁପୁତ୍ର ଚନ୍ଦ୍ରହାସ୍ୟ। ତୁ ସେଦିନ ମୋ ମା ବାବାଙ୍କୁ ମୋ ଠାରୁ ଛଡ଼େଇ ନେଇଥିଲୁ। ଆଜି କୁଆଡ଼େ ଯିବୁ ମୁଁ ଦେଖିନେବି। ତମ ବାପା ପୁଅକୁ ଆଉ ଜମାରୁ ଛାଡ଼ିବିନି। ଆଜି ତମ ଦି ଜଣଙ୍କୁ ଶେଷ କରିକି ମୋ ମା ବାବାଙ୍କୁ ଦେଇଥିବା ସେ ପ୍ରତିଜ୍ଞାକୁ ପାଳନ କରିବାକୁ ମୁଁ ଫେରି ଆସିଛି।
ଭୁଲ କହିଲ, ଭୁଲ କହିଲୁ ଯୁବରାଜ ଚନ୍ଦ୍ରହାସ୍ୟ, ଭୁଲ କହିଲୁ।
କେମିତି ଭୁଲ କହିଲି?
ମୋର ବିଶ୍ୱାସ ଥିଲା ସେ କାଳୀ ଶଙ୍କଟା ତତେ ନ ମାରି ଛାଡ଼ି ଦେଇଥିବ।
ହଁ, ସେଦିନ ମତେ ଛାଡ଼ି ଦେଇଥିଲେ।
ସେଇଦିନ ମୁଁ ତ ଅନୁସନ୍ଧାନରେ ଘୁରି ବୁଲୁଥିଲି, ହେଲେ ତୋ ସହିତ ମୋର କେବେ ସାକ୍ଷାତ ହେଇପାରିଲା ନାହିଁ।
ଆଚ୍ଛା,
ଆଜି ଯେତେବେଳେ ସାକ୍ଷାତ ହେଇସାରିଛେ, ଆଜି ତୋତେ ମୋଠୁ କିଏ ରକ୍ଷା କରିବ?
ହଁ, ଆରେ ମୁଁ କଣ ଆଉ ଏବେ ଆଉ ଛୋଟ ଛୁଆ ହେଇକି ରହିଛି? ଆଜି ଜଣା ପଡ଼ିଯିବନି, ଜଣା ପଡ଼ିଯିବନି କାହା ଶକ୍ତି କେତେ। ସେଦିନ ସିନା ମୁଁ ପରିସ୍ଥିତିରେ ବନ୍ଧା ହେଇକି ତୋ ଠାରୁ ଦୂରକୁ ଚାଲି ଯାଇଥିଲି, କିନ୍ତୁ ଆଜି ଆଉ ତତେ ଛାଡ଼ିବିନି। ଆଜି ମୁଁ ତତେ ଜୀବନରୁ ଶେଷ କରିକି।
ଆରେ ଶୁଣ, ଏ କାଳ ପ୍ରଳୟର ରାସ୍ତାରେ ଯେ କଣ୍ଟା ହେଇ ଛିଡ଼ା ହେବାକୁ ଚେଷ୍ଟା କରେ, ସେ କଣ୍ଟାଟାକୁ ସେ ଉପାଡ଼ି ଦେଇ ସଫା କରିଦିଏ। ଆଜି ଯେତେବେଳେ ତୁମ କଣ୍ଟା ହୋଇସାରିଛ, ସେ କଣ୍ଟାଟାକୁ ମୁଁ କାହିଁ ରଖିବି? ସେ କଣ୍ଟାଟାକୁ ମଧ୍ୟ ମୁଁ ସଫା କରିଦେବି, ସବୁବେଳେ ପାଇଁ ସଫା କରିଦେବି।
ଠିକ ଅଛି, ଠିକ ଅଛି, ତାହେଲେ ଉଠ ଅସ୍ତ୍ର ଏଇନେ, ଆଉ ହେଇଯାଉ ଅସ୍ତ୍ର ଯୁଦ୍ଧ।
ବାସ୍, ତାହେଲେ ତୁମ ସହିତ ଯୁଦ୍ଧ କରିବ?
ହଁ, ତାହେଲେ ଉଠା ଅସ୍ତ୍ର, ଦେଖିବା କାହାର କେତେ ଶକ୍ତି ଅଛି।
ବାସ୍, ତାହେଲେ ଡରି କାହିଁକି? ଉଠା ଅସ୍ତ୍ର ପାଇଁ।
ଠିକ ଅଛି ଭାଇ, ଆପଣଙ୍କ ପ୍ରତିଜ୍ଞା ପୁରା ହେଇଯାଇଛି ଭାଇ।
ହଁ ବଡ଼ ଭାଇ, ହଁ ବଡ଼ ଭାଇ, ଆଜି ସତରେ ସ୍ୱର୍ଗରେ ମୋ ମା ବାବା ଆଜି ସ୍ୱର୍ଗରୁ ମତେ ଆଶୀର୍ବାଦ କରୁଥିବେ, କାହିଁକି ନା ଆଜି ମୁଁ ତାଙ୍କୁ ଦେଇଥିବା ସେ ପ୍ରତିଜ୍ଞାକୁ ପୂରଣ କରିସାରିଛି।
ହଁ ଭାଇ।
ଆଉ ଆଜି ହେଉଛି ଖୁସିର ମୁହୂର୍ତ୍ତ। ବାବା ମା, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଆଜିଠାରୁ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟର ରାଜସିଂହାସନରେ ଆପଣଙ୍କ ନାମ ନେଇକି ମୁଁ ବସିବି ଆଉ ସମସ୍ତ ଜନପ୍ରଜାଙ୍କୁ ସୁଶାସନ କରିବି। ସତରେ ସତରେ ମା ବାବା, ଆପଣ ଗଲା ଦିନଠାରୁ ମୁଁ ଆପଣଙ୍କୁ ବହୁତ ବହୁତ ଖୋଜିଛି ବଡ଼ ଭାଇ।
ହଁ ଚନ୍ଦ୍ର।
ତେବେ ଚାଲ ଚାଲ, ନିଜ ନିଜ ରାଜ୍ୟକୁ ଫେରିଯିବା।
ନିଶ୍ଚୟ ଭାଇ।
ତାହେଲେ ଚାଲ ଯିବା।
ତାହେଲେ ଯିବା ଭାଇ।
ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଏଇ ସେ ଦୁଃଖ କାହାଣୀ, ଏଇ ସେ ଦୁଃଖ କାହାଣୀ, ଏଇ ସେ ଦୁଃଖ କାହାଣୀ। ଦୁଃଖ କାହାଣୀ।
ଆମର ଏଇ ନାଟକଟି ସମାପ୍ତ ହୋଇସାରିଛି। ଆପଣମାନେ ଏତେବେଳେ ଯାଏଁ ନାଟକକୁ ଉପଭୋଗ କରୁଥିବାରୁ ଆପଣମାନଙ୍କୁ ଆମର ଏଇ ନାଟକ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆସନ୍ତୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ସେଇ ସକାଳର ପହିଲି କିରଣରେ ଆପଣମାନଙ୍କୁ ଭେଟି।